ଗତକାଲି ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିଜେପିର କର୍ମୀ ଅଣ୍ଡାମାଡ଼ କରିବା ଘଟଣାରେ ପ୍ରତିକ୍ରିୟା ରଖିଛି ବିଜୁ ଛାତ୍ର ଜନତା ଦଳ। ସାରା ଦେଶରେ ପ୍ରଥମ ଥର ପାଇଁ ସରକାରୀ ଦଳର ସମର୍ଥନରେ ସ୍ଥାନୀୟ ସ୍ୱାଧୀନ ବିଧାୟକଙ୍କର ସହଯୋଗୀ ପୂର୍ବତନ ବିଧାୟକଙ୍କ ପ୍ରତି ପ୍ରତିହିଂସା ପରାୟଣ ହୋଇ ଅଣ୍ଡାମାଡ଼ କରୁଛନ୍ତି। ଏଭଳି ରାଜନୈତିକ ଅସହିଷ୍ଣୁତା ଅତ୍ୟନ୍ତ ନିନ୍ଦନୀୟ। ଆଗାମୀ ସମୟରେ ଏଭଳି କାର୍ଯ୍ୟରୁ ଯଦି ବିଜେପିର କର୍ମୀ ନିବୃତ୍ତ ନ ହେବେ, ତାହେଲେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି କଡ଼ା ଶବ୍ଦରେ ଚେତାବନୀ ଦେଇଛି ବିଜୁ ଛାତ୍ର ଜନତା ଦଳ। ସେପଟେ ଅଣ୍ଡାମାଡ଼ କରିଥିବା କର୍ମୀଙ୍କ ପଛରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ହାତ ରହିଛି ବୋଲି ଅଭିଯୋଗ ଆଣିଛି ବିଜୁ ଛାତ୍ର ଜନତା ଦଳ।
ଭାରତବର୍ଷରେ ମଧ୍ୟ ବୋଧେ ପ୍ରଥମ ଥର ଦେଖିବାକୁ ମିଳିଛି ଯେ ଏକ ସରକାରୀ ଦଳର ନେତାଙ୍କର କାର୍ଯ୍ୟକର୍ତ୍ତାମାନେ ବିରୋଧୀ ଦଳରେ ଥିବା ନେତାଙ୍କ ଉପରକୁ ଅଣ୍ଡାମାଡ଼ କରୁଛନ୍ତି। ଏହା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଭାରତୀୟ ଜନତା ପାର୍ଟି ବାରମ୍ବାର ତାର ଅରାଜକତା ସୃଷ୍ଟି କରୁଛି। ଏହାକୁ ବିଜୁ ଛାତ୍ର ଜନତା ଦଳ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଯଦି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଭୁବନେଶ୍ୱର ରାଜରାସ୍ତାରେ ବିଜୁ ଛାତ୍ର ଜନତା ଦଳ ଚାଲିବା ପାଇଁ ମଧ୍ୟ ଦେବ ନାହିଁ।
ଗତକାଲି ଧର୍ମଶାଳାରେ ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କୁ ବିଜେପିର କର୍ମୀ ଅଣ୍ଡାମାଡ଼ କରିବା ଘଟଣାରେ ପ୍ରତିକ୍ରିୟା ରଖିଛି ବିଜୁ ଛାତ୍ର ଜନତା ଦଳ। ସାରା ଦେଶରେ ପ୍ରଥମ ଥର ପାଇଁ ସରକାରୀ ଦଳର ସମର୍ଥନରେ ସ୍ଥାନୀୟ ସ୍ୱାଧୀନ ବିଧାୟକଙ୍କର ସହଯୋଗୀ ପୂର୍ବତନ ବିଧାୟକଙ୍କ ପ୍ରତି ପ୍ରତିହିଂସା ପରାୟଣ ହୋଇ ଅଣ୍ଡାମାଡ଼ କରୁଛନ୍ତି। ଏଭଳି ରାଜନୈତିକ ଅସହିଷ୍ଣୁତା ଅତ୍ୟନ୍ତ ନିନ୍ଦନୀୟ। ଆଗାମୀ ସମୟରେ ଏଭଳି କାର୍ଯ୍ୟରୁ ଯଦି ବିଜେପିର କର୍ମୀ ନିବୃତ୍ତ ନ ହେବେ, ତାହେଲେ ଏହାର ଦୃଢ଼ ଜବାବ ଦିଆଯିବ ବୋଲି କଡ଼ା ଶବ୍ଦରେ ଚେତାବନୀ ଦେଇଛି ବିଜୁ ଛାତ୍ର ଜନତା ଦଳ। ସେପଟେ ଅଣ୍ଡାମାଡ଼ କରିଥିବା କର୍ମୀଙ୍କ ପଛରେ ବିଧାୟକ ହିମାଂଶୁ ଶେଖର ସାହୁଙ୍କର ହାତ ରହିଛି ବୋଲି ଅଭିଯୋଗ ଆଣିଛି ବିଜୁ ଛାତ୍ର ଜନତା ଦଳ।
ଭାରତବର୍ଷରେ ମଧ୍ୟ ବୋଧେ ପ୍ରଥମ ଥର ଦେଖିବାକୁ ମିଳିଛି ଯେ ଏକ ସରକାରୀ ଦଳର ନେତାଙ୍କର କାର୍ଯ୍ୟକର୍ତ୍ତାମାନେ ବିରୋଧୀ ଦଳରେ ଥିବା ନେତାଙ୍କ ଉପରକୁ ଅଣ୍ଡାମାଡ଼ କରୁଛନ୍ତି। ଏହା ନିଶ୍ଚିତ ଭାବେ ଏକ ଦୁର୍ଭାଗ୍ୟଜନକ ଘଟଣା। ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ, କିନ୍ତୁ ଭାରତୀୟ ଜନତା ପାର୍ଟି ବାରମ୍ବାର ତାର ଅରାଜକତା ସୃଷ୍ଟି କରୁଛି। ଏହାକୁ ବିଜୁ ଛାତ୍ର ଜନତା ଦଳ ଦୃଢ଼ ଭାବେ ନିନ୍ଦା କରୁଛି ଏବଂ ଆପଣଙ୍କ ମାଧ୍ୟମରେ ଆମେ ଚେତାବନୀ ଦେଉଛୁ, ଯଦି ପୋଲିସ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନକରେ, ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ଭୁବନେଶ୍ୱର ରାଜରାସ୍ତାରେ ବିଜୁ ଛାତ୍ର ଜନତା ଦଳ ଚାଲିବା ପାଇଁ ମଧ୍ୟ ଦେବ ନାହିଁ।